ଆଜି ସକାଳେ ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ତଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଂହରାଜ ଖୁଣ୍ଟା ଗାଁର ସୁରେଶ ମାଢ଼ିଙ୍କ ଘର ପାଖରେ ଥିବା ଏୟାରଟେଲ୍ ମୋବାଇଲ ଟାୱାର ଉପରେ ପଡ଼ିଆ ବ୍ଲକ ଅନ୍ତର୍ଗତ ଉଣ୍ଡ୍ରକୋଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତଙ୍ଗେଲପଲ୍ଲୀ ଗାଁର ଆଡ଼ମା ମାଡ଼କାମି, 35 ବର୍ଷୀୟ ବୟସ। ସେ ତଣ୍ଡାପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଂହରାଜ ଖୁଣ୍ଟା ଗାଁର ଜଣେ ମହିଳାଙ୍କୁ ପ୍ରେମ କରୁଛନ୍ତି। ତାକୁ ହାସଲ କରିବା ପାଇଁ ସେହି ଗାଁର ସୁରେଶ ମାଢ଼ିଙ୍କ ଘର ପାଖରେ ଥିବା ଏୟାରଟେଲ୍ ମୋବାଇଲ ଟାୱାର ଉପରେ ଚଢ଼ିଗଲେ ଏବଂ ଟାୱାର ଉପରେ ବସି ସେ ତାର ପ୍ରେମିକାଙ୍କୁ ହାସଲ କରିବା ପାଇଁ ହାଇ ଭୋଲ୍ଟେଜ୍ ଡ୍ରାମା କରିଛନ୍ତି। ଏହି ଦୃଶ୍ୟ ଦେଖିବା ପରେ ସ୍ଥାନୀୟ କଂଗ୍ରେସ ନେତା ଲଛୁ ଆଜମେରା ଅଗ୍ନିଶମ ବିଭାଗକୁ ସୂଚନା ଦେଇଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଟାୱାର ଉପରେ ଚଢ଼ି 2 ଘଣ୍ଟା ବୁଝାସୁଝା କଲା ପରେ ପ୍ରେମିକ ଆଡ଼ମା ଟାୱାର ଉପରୁ ଓହ୍ଲାଇ ଆସିବା ପରେ ଅଗ୍ନିଶମ ବିଭାଗର କର୍ମଚାରୀ ସାଙ୍ଗରେ ନେଇ ମାଲକାନଗିରି ଆଦର୍ଶ ପୋଲିସର ହସ୍ତାନ୍ତର କରିଛନ୍ତି। Bureau report, New Odisha TV.